ରଞ୍ଜିତ।
ସେ ଡିଷ୍ଟିଲେସନ୍ ୟୁନିଟ୍ ଆମେ ଲୋନ୍ କରିକିରି ଅଧା ଆର୍ ଅଧା ସବସିଡ଼ି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଳିଲା। ଏଇନେ ଆମେ ଏଇଟା ୟୁନିଟ୍ ବସେଇକିରି ତେଲ ବନଉଛୁ। ଆରୁ 40 ଏକର ଚାଷ ଚାଲିଛେ। ବର୍ଷ ଯାକ ତିନିଟା କ୍ରପ୍ରେ ଚାଷ ହେଉଛେ। ଗାଁର 40-50 ଜଣ ଲେବର ସବୁଦିନ ଏଇନେ ଲାଗିଛନ୍। ଏଟା ଲିଟର 1500 ଟଙ୍କା ଯାଉଥିଲା, ଏବେ କାଣା ଟିକେ କାଣା କମ୍ ଜହ ଅଛି ଯେ ନିଜର ଇନକମ୍ ବଢ଼ବାର୍ ସହିତରେ ଆମର ଗାଁର ସବୁ କୁଲି ମୂଲିଆ ଯେନ୍ମାନେ ବାହାରକେ ଦାଦନ ଖଟି ଯାଉଥିଲେ ବି ଇନେ ଆମେ ରୋଜଗାର ଦେଇପାରୁଛୁ। ଏଇଟା ଆମକୁ ବହୁତ ଖୁସି ଲାଗୁଛେ।
ଲଗାଇଲେଣି ଲେମ୍ବୁର ବାସ୍ନା ଦେଉଥିବା ଏହି ଔଷଧୀୟ ଘାସ।
ଆଉ ଯେତେବେଲେ ସେ ଲେବର ତା ଲେବର ଲଗେଇଥାନ୍, ଆମେ ଖାଲି ଘାସ ଦାଇକି ଦେଇଦେଉଁ। ସେ ତେଲ ଟାଙ୍କି ପ୍ରତି ଆମେ 300 300 ଟଙ୍କା ଲେଖାଏଁ ଦିଆହୁଏ। ଆଙ୍କୁ ତେଲ ପେଇଦେଲେ ଆଙ୍କୁ ଦିଅନ୍, ଆମେ ସେ ତେଲ ଫେନ୍ ସେ ରଞ୍ଜିତ ଭାଇକେ ଦେଇଦେଲେ ସେ ବିକ୍ରି କରି ଆଙ୍କୁ ଫେନ୍ ପଇସା ଦିଅନ୍। ହଁ, ଧାନ ଚାଷରେ ବେଶୀ ଇଟା ପରିଶ୍ରମ ହେଉଛି, ଏଇଟାରେ ବେଶୀ ପରିଶ୍ରମ ନାହିଁ, ଖାଲି ପାଣି ବୋଲା ହେଉଛି। ଆଉ ସବୁଦିନ 12 ମାସିରେ ଚାଷ ହେଉଛି ଏଇଟା ତାମାନେ।
3 ବର୍ଷ ହେଲାନ କାମ କରୁଛୁ ରଞ୍ଜିତ ବାବୁ ପାଖରେ। ଧାନ ଇଏ ଘାସ କାଟୁଛୁ, ଘାସ ଇନେ ତେଲ ରନ୍ଧା ହେଉଛି। 8 ଘଣ୍ଟା ଡ୍ୟୁଟି ହେଉଛି। ବାହାରକେ ଯାଉଥିଲୁ, ଏବେ 3 ବର୍ଷ ହେଲା ବାହାରକେ ଯିବାର ନାହିଁ। ଏ ଜାଗାରେ ସବୁ ସମସ୍ତେ ମିଶିକରି ପରିବାର ଯେତେ କାମ କରୁଛୁ।
ଲେମନ ଗ୍ରାସ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ବୌଦ୍ଧ ଜିଲ୍ଲା ମନୁପାଲି ପଞ୍ଚାୟତର ଡିଗୀ ଗ୍ରାମର ଯୁବଚାଷୀ ରଞ୍ଜିତ କର୍ଣ୍ଣ। ନିଜେ ସ୍ୱାବଲମ୍ବୀ ହେବା ସହିତ 40 ଜଣ ଶ୍ରମିକଙ୍କୁ ଦେଇଛନ୍ତି କର୍ମସଂସ୍ଥାନ। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।